ବାବା ଶ୍ରୀମତୀ ଦେଓ ଘରେ ଉଦଯାପନ ଉତ୍ସବରେ କିପରି ଯୋଗ ଦେଇଥିଲେ, ବର୍ଣ୍ଣିତ ତାହା ପ୍ରଥମରେ। ହିମଦ କନ୍ଥଙ୍କର ଘରେ ବାନ୍ଦ୍ରାତି ଭୋଜନ ସିମଗା ଉତ୍ସବ।
ଅନୁରୋଧିବେ ଆସିବାକୁ। ବାବାଙ୍କ ଉପସ୍ଥିତି ହେଲେ ଉତ୍ସବ ଯଥାର୍ଥ ଭାବରେ ହୋଇବ ବୋଲି ଯେ ସମ୍ପୂର୍ଣ୍ଣ ଶ୍ରୀଦେଓ ଭାବିଲେ କାରଣ। ବାପୁ ଯୋଗ ସେ ଚିଠିଟିକୁ ପଢ଼ି ଶୁଣାଇଲେ ବାବାଙ୍କୁ। ଏ ଶୁଦ୍ଧ ଚିତ୍ତ ନିମନ୍ତ୍ରଣ ଶ୍ରୀ ସାଇ କରିଲେ ଗ୍ରହଣ। ବାପୁ ସାହେବଙ୍କୁ ଶ୍ରୀ ସାଇ ସେଠାରେ କହିଲେ ବୁଝାଇ, ମୋତେ ଯିଏ ମନେ ପକାଏ ତା ବିଷୟ ମୁଁ ଭାବୁଥାଏ। ମୋ ଲାଗି ଟଙ୍କା ଅବାଜନ ଲୋଡ଼ା ବି ହୁଏନି ବାହନ, ରେଳଗାଡ଼ି ବା ଏରୋପ୍ଲେନ୍ ନାହିଁ ତାହାର ପ୍ରୟୋଜନ। ମୋତେ ଯେ ଡାକେ ଶ୍ରଦ୍ଧା ଭରେ ତା ପାଖେ ମୁଁ ପ୍ରକାଶ କରେ। ଲେଖି ସୁଖପ୍ରଦ ଉତ୍ତର ପଠାଅ ଦେୟଙ୍କ ଚିଠିର। ମୁଁ ତୁମେ ଓ ଆଉ ଜଣେ ତିନି ଜଣ ଏପରି ଭାବେ ପହଞ୍ଚିବୁ ଯାଇ ଭୋଜିରେ, ଅନ୍ୟଥା ହେବ ନାହିଁ ଭଲେ। ବାବା କହିବା ଅନୁସାରେ ଯୋଗ ତାହା ଜଣାଇ ଦେଲେ। ଏହି ଖବର ପାଇ କରି ଶ୍ରୀଦେଓ ଖୁସି ହେଲେ ଭାରି। ରାହାତାରୁଇ ନିମ ଗାଁ ବ୍ୟତୀତ ବାବା ନିଜେ ଆଉ କୁଆଡ଼େ ଯାଇ ଯେ ନାହାନ୍ତି, ଶ୍ରୀଦେଓ ତାହା ଜାଣିଥାନ୍ତି। ତଥାପି ଭାବିଲେ ମନରେ ଶ୍ରୀ ସାଇ ସର୍ବବ୍ୟାପ୍ତ ଭଲେ, ତାଙ୍କର ପକ୍ଷରେ କିଛି ବି ଅସମ୍ଭବ ନୁହେଁ କେବେ ବି। ସିଏ ଯେକୌଣସି ରୂପରେ ପହଞ୍ଚି ଯାଇ ସେ ବେଳରେ ତାଙ୍କର ଦେଇଥିବା କଥା କରିବି ପାରନ୍ତି ଯେ ରକ୍ଷା। କିଛି ଦିନ ପୂର୍ବ ଏହାର ବଙ୍ଗାଳୀ ବସ୍ତ୍ର ପରିଧାନ କରିଥିବା ସନ୍ନ୍ୟାସୀ ଜଣେ ଗାଭୀଙ୍କ ସୁରକ୍ଷା ଦିଗରେ କାର୍ଯ୍ୟ କରିବା ଅବସରେ ଚାନ୍ଦା ସଂଗ୍ରହ ଉଦ୍ଦେଶ୍ୟରେ ଡାହାନୁ ଷ୍ଟେସନ ମାଷ୍ଟର ନିକଟକୁ ଗଲେ ତାଙ୍କର।
ସହାୟତା ନେଇ ପାଣ୍ଠି ସଂଗ୍ରହ କରାଯାଇ ସଠିକ୍ ସେହି ସମୟରେ ଶ୍ରୀଦେଓ ସେଠି ପହଞ୍ଚିଲେ। ସନ୍ନ୍ୟାସୀଙ୍କୁ ତାଙ୍କ ସହିତ କରିଦେଲେ ସେ ପରିଚିତ। ଦୁଇ ଜଣ ପ୍ଲାଟଫର୍ମରେ ବସି କଥାବାର୍ତ୍ତା ହୋଇଲେ। ଶ୍ରୀଦେଓ ତାଙ୍କୁ କହିଥିଲେ ଅନ୍ୟ କାର୍ଯ୍ୟର ପାଇଁ ଭଲେ ନରୋତ୍ତମ ସେଟ୍ଟି ନାମରେ ମୁଖ୍ୟ ଲୋକଙ୍କ ନେତୃତ୍ୱରେ। ତାଲିକା ଗୋଟେ ଚାନ୍ଦା ପାଇଁ ପ୍ରସ୍ତୁତ ସାରିଅଛି ହୋଇ, ସେ ହେତୁ ତାଲିକା ଅନ୍ୟଟି କରିବା ଠିକ୍ ହେବନିଟି। 2 ବା 4 ମାସ ପରେ ସେ ପାଇଁ ଏଠାକୁ ଆସିଲେ ଭଲ ହେବ ବୋଲି କହିଲେ। ସନ୍ନ୍ୟାସୀ ଶୁଣି ଚାଲିଗଲେ। ପ୍ରାୟ ଗୋଟିଏ ମାସ ପରେ ସନ୍ନ୍ୟାସୀ ଗୋଟିଏ ଟାଙ୍ଗାରେ ଆସି ଦେଓଙ୍କ ଘରଠାରେ 10ଟା ବେଳେ ପହଞ୍ଚିଲେ। ଆସିଛନ୍ତି ସେ ଚାନ୍ଦା ପାଇଁ, ଏହା ବିଚାରି ଦେଲେ ସେହି ଦେଓଙ୍କ ଉତ୍ସବର ପାଇଁ ବ୍ୟସ୍ତ ଥିବାର ଦେଖିଦେଇ। ଆସିନାହାନ୍ତି ଚାନ୍ଦା ପାଇଁ, ସନ୍ନ୍ୟାସୀ ତାଙ୍କୁ ଥିଲେ କହି। ଭୋଜନ କରିବାର ପାଇଁ ଆସିଛନ୍ତି ସେ ଥିଲେ କହି। ଠିକ୍ ଅଛି ଦେଓ କହିଲେ, ଏହା ଆନନ୍ଦ କଥା ଭଲେ, ଆପଣଙ୍କୁ କରେ ସ୍ୱାଗତ, ଏ ଘର ଆପଣଙ୍କର ତ। ସିଏ କହିଲେ ମୋ ସହିତ ଅଛନ୍ତି ଦୁଇଟି ବାଳକ। ଦେଓ କହିଲେ ସେମାନଙ୍କୁ ଯିବା ପାଇଁ ମୁଁ କହିଥିଲି, କହୁଛି ସେ ମୁଁ ଭଣ୍ଡି ଦେଲି। ତାକୁ ଜଣାଇ ଦିଅ ମୁହିଁ ଦୁଇ ଜଣଙ୍କୁ ସାଙ୍ଗେ ନେଇ। ଯୋଗ ଦେଇଥିଲି ଭୋଜିରେ, ମୋତେ ସେ ଚିହ୍ନି ନ ପାରିଲେ। ପଚାର ତାଙ୍କୁ ତାହା ହେଲେ, ମୋତେ କାହିଁକି ଡାକିଥିଲେ? ସନ୍ନ୍ୟାସୀ ଜଣେ ଯାଇଥିଲେ ଚାନ୍ଦା ଉଦ୍ଦେଶ୍ୟେ, ସେ ଭାବିଲେ ସଂଶୟ ସେହି ବାବଦରେ ମୁଁ କି କରିନଥିଲି ଦୂରେ। ଦୁଇ ଜଣଙ୍କୁ ସାଙ୍ଗେ ନେଇ କହିନଥିଲି ଯିବା ପାଇଁ। ତିନିହେ ଠିକ୍ ସମୟରେ ବସିଲୁ ଯାଇ ଭୋଜନରେ। ମୋ କଥା ରଖିବାର ଲାଗି ନିଜ ଜୀବନ ଦେଇଦେବି, ସତ୍ୟରୁ କେବେ ହେଲେ ମାତ୍ର ହୋଇବି ନାହିଁ ମୁଁ ବିଚ୍ୟୁତ। ଶୁଣି ସାରି ଏ ଉତ୍ତରକୁ ଛୁଇଁଲା ଯୋଗ ହୃଦୟକୁ। ଏସବୁ ଉତ୍ତର ଚିଠିରେ ଦେଓଙ୍କୁ ସେ ଜଣାଇ ଦେଲେ। ଦେଓ ଚିଠିଟି ପଢ଼ିବାରେ ଆନନ୍ଦେ ଲୁହ ତାଙ୍କ ଝରେ। ଅଯଥା ବାବାଙ୍କ ଉପରେ ଦୋଷାରୋପ ସେ କରିଥିଲେ। ଏପରି ଭାବିଲେ ମନରେ ନିଜକୁ ଧିକ୍କାର କରିଲେ। ସନ୍ନ୍ୟାସୀଙ୍କର ପ୍ରଥମରେ ଆସିବା ତାଙ୍କର ପାଶରେ, ଚାନ୍ଦା ମାଗିବା ଭଳି ଉକ୍ତି ଭୋଜନ ପାଇଁ ଆସିଛନ୍ତି। କଥାର ମର୍ମ ବୁଝିବାରେ ଦେଓ ଯେ ବିଫଳ ହୋଇଲେ। ଏହି ବିଷୟ ଚିନ୍ତା କରି ସେ ସ୍ତବ୍ଧ ହୋଇଗଲେ ଭାରି। ଏପରି ବିଷୟରୁ ସ୍ପଷ୍ଟ ହେଉଛି ଯେ ପ୍ରତିପାଦିତ, ଭକ୍ତ ସଦ୍ଗୁରୁ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଯେ କରିଦେଲେ, ଯାହା ସେମାନଙ୍କ ଗୃହରେ ଧର୍ମ କାର୍ଯ୍ୟର ଅବସରେ ହୋଇବ ବିଧି ବିଧାନରେ, ସଦ୍ଗୁରୁ ସେ ସବୁର ଯତ୍ନ ନେଇ କରନ୍ତି ସମ୍ପାଦିତ। ଗୋଟିଏ କଥା ବର୍ତ୍ତମାନ ଦେଖିବା ଆମେ ସାଇରାଣ। ଆସିଲେ ଛବିର ପହଞ୍ଚି ତାଙ୍କର ପାଖରେ ନିଦରୁ ଉଠାଇ କହିଲେ, ସେହିଦିନ ତାଙ୍କ ଘରକୁ ଆସିବେ ସିଏ ଖାଇବାକୁ। ନିଦରୁ ଉଠିବା ତାଙ୍କର ଅଂଶ ବିଶେଷ ଯେ ସ୍ୱପ୍ନର। ପ୍ରକୃତରେ ସେ ଯେତେବେଳେ ନିଦରୁ ଉଠିକି ଦେଖିଲେ, ବାବା ବା ସନ୍ନ୍ୟାସୀ ଯେ କେହି ଆଖପାଖରେ କେହି ନାହିଁ। ସ୍ୱପ୍ନ ବିଷୟ ଚିନ୍ତା କଲେ, ସବୁ କଥା ସ୍ମରଣ କଲେ। ସେ ପ୍ରାୟ ଧରି 7 ବର୍ଷ ଆସିଲେ ବାବାଙ୍କ ସଂସ୍ପର୍ଶ। ସଦା କରନ୍ତି ସାଇ ଧ୍ୟାନ, ଭାବି ନଥିଲେ ସାଇ ରାମ। ଖାଇବା ପାଇଁ ତାଙ୍କ ଘର ଆସିବେ କଳ୍ପନା ବାହାର। ବାବାଙ୍କ ସ୍ୱପ୍ନ କଥା ସେହି ଶୁଣିବା ପରେ ଘରେ ଯାଇ ଅତୀବ ଖୁସିର ମନରେ ପତ୍ନୀକୁ ଯାଇ କହିଥିଲେ, ଆଜି ହେଉଛି ହୋଲି ଦିନ, ଅତିଥି କରିବେ ଭୋଜନ। ସନ୍ନ୍ୟାସୀଙ୍କ ଯୋଗୁ ଅଧିକ କହିଲେ ରାନ୍ଧିବାକୁ ଭାତ। ପତ୍ନୀ ଅତିଥି ବିଷୟରେ ତାଙ୍କୁ ବି ଯାହା ପଚାରିଲେ, ପତ୍ନୀକୁ ଯେହି ମଦ ପନ୍ଥ ଜଣାଇଲେ ସ୍ୱପ୍ନ ବୃତ୍ତାନ୍ତ। ସାଇ ସୁସ୍ୱାଦୁ ଭୋଗ ଛାଡ଼ି ଆସିବେ ଛାଡ଼ିକି ଶିରିଡ଼ି, ଖାଦ୍ୟ।